Hey everyone, welcome back to my ଧମାଧାର food video. ଚାଲନ୍ତୁ, ସଣ୍ଡେର ଆରମ୍ଭ କରିବା ଇପିରୁ। ତ ଦେଖନ୍ତୁ, ସକାଳୁ ସକାଳୁ ଆରମ୍ଭ ହେଇଗଲା ଇପି ବ୍ରେକଫାଷ୍ଟ। ଇପି ବ୍ରେକଫାଷ୍ଟ ପରେ ନନଭେଜ୍ ଡେ ମାନେ ମୋ ବୋଉ ପାଖେ, କାହିଁକିନା ଆପଣ ଜାଣିଛନ୍ତି, ଇନଲଜ୍ ଘରେ ଏତେ ନନଭେଜ୍ ହୁଏନି। ତ ମୁଁ ବୋଉ ପାଖକୁ ସଣ୍ଡେ ଦିନ ପଳେଇ ଯାଇଥିଲି ଇପି ଖାଇକି। ହେଲେ ମା ମନ ନା ମୋ ପାଇଁ ରଖିଥିଲା ପିଠା, କାହିଁକିନା ଆପଣ ଜାଣିଛନ୍ତି, ଅଷ୍ଟମୀ ଥିଲା ଶନିବାର ଆଉ ରବିବାର ମୋ ପାଇଁ ପିଠା ରଖିଥିଲା। ଏଇଟା ହେଉଛି ହଳଦୀ ପତ୍ର ପିଠା, ମୋତେ ବହୁତ ଭଲ। ବୋଉ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ବନଉଛି ଦେଖନ୍ତୁ। ଆଉ ତା ପତ୍ର ବି ଭାରି କ୍ଲିନ୍। ବେଳେବେଳେ ନା ତା ପତ୍ରକୁ ମାନେ ସେଥିରୁ ପିଠା କାଢ଼ିକି ଆଉ ଥରେ ଯଦି ସେଇଥିରେ ଆଣ ଦେଇକି ଆପଣ ବନେଇ ପାରିବେ, ସେ ପୁଣି ବି ହେଇଯିବ ପିଠା। ଏତେ ଏତେ ସଫ୍ଟ, ଆପଣ ବିଶ୍ୱାସ କରିବେନି, ମାନେ ଇଚ୍ଛା ହେବ ସବୁ ଖାଇଦେବା ପାଇଁ। ବୋଉ ବଢ଼ିଆ ସେ ସୁନ୍ଦର ଭାବେ ସାଇଜ୍ କରିକି ମାନେ ସୁନ୍ଦରିଆ ସୁନ୍ଦରିଆ ବନାଏ। ମୋତେ କହିଥିଲା, "ଝିଅ, ଗରମ ଗରମ କରିଛି, ତୁ ଆସିବୁ ଖାଇବୁ" ବୋଲି। ତ ଆଗେ ଇପି ଖାଇକି ଆଇଥିଲି, ତଥାପି ବୋଉ ବନେଇଛି ବୋଲି ମୁଁ ଖାଇଦେଲି। ତ ଚାଲନ୍ତୁ, ଖାଇସାରିଲା ପରେ କ'ଣ ରିଆକ୍ସନ୍ ଆପଣଙ୍କୁ ଜଣେଇବି। ଆଉ ଆପଣ ତ ଦେଖିକି ଜାଣିପାରୁଥିବେ କେମିତି ଇଟିଲି ଛାଞ୍ଚରେ ପିଠା ଗୁଡ଼ା ସୁନ୍ଦର ସଜା ହେଇଥିଲା। ମୁଁ ଖାଉଛି, ବୋଉ କହୁଛି, "ଆଉ ଖାଇବୁ?" ମୁଁ କହିଲି କି ନା, ଆଗେ ଏତିକି ଖାଇସାରେ।
Tasty tasty.
ଆଚ୍ଛା, ଚାଲନ୍ତୁ, ଟେଷ୍ଟି ଟେଷ୍ଟି ହଳଦୀ ପିଠା ଖାଇସାରିଲା ପରେ, ଯେହେତୁ ସଣ୍ଡେ ନନଭେଜ୍, ତ ଆରମ୍ଭ ହେଇଥିଲା ଆମର ଲଞ୍ଚର ପ୍ରିପାରେସନ୍, ଯେଉଁଟା ଥିଲା ମଟନ୍। ଆଉ ମୋ ବୋଉ ମଟନ୍ ନା ବହୁତ ହି ବଢ଼ିଆ କରେ। ଆକ୍ଚୁଆଲି ନା କ'ଣ କରେ କହିଲେ, ସେ ମଟନ୍ ଯେତେବେଳେ ମ୍ୟାରିନେଟ୍ କରେ, ସେଇଥିରେ ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଏଇଗୁଡ଼ା ସବୁ ଭଲ ଭାବେ ଗୋଳେଇକି କିଛି ସମୟ ରଖିଦିଏ, ଯାହାଦ୍ୱାରା କି ମଟନ୍ଟା ବି ସିଝିଯାଏ ବେଶ। ମାନେ ବିଶ୍ୱାସ କରନ୍ତୁ, କେବଳ ଗୋଟେ ହୁଇସିଲରେ ସିଝି ଯାଉଛି। ଆଉ ହେଉଛି ବହୁତ ହି ଟେଷ୍ଟି ବୋଉ ବନାଏ। ଆଇଁଷିଣିଆ ସ୍ମେଲ୍ ଜମା ବି ଲାଗିବନି। ଆଉ ଏତେ ଗରମ ଗରମ ଥିଲା ଯେ ଆଉ କୁହନ୍ତୁନି। ବେଲାରେ ଯେହେତୁ ଆମ ମାନେ ମୋତେ ବହୁତ ମଟନ୍ ପସନ୍ଦ ବୋଲି ବୋଉ ବେଲାରେ ଦେଇଥିଲା। ମୋତେ ବେଲା ଦେଖିଲେ କିଶୋର ଭାଇନା କଥା ମନେ ପଡ଼ୁଛି। ତ ଲଞ୍ଚରେ ଆସିଥିଲା ଭାତ, ମଟନ୍, ସାଲାଡ଼, ପାମ୍ପଡ଼। ଆଉ ଗୁଗି ତ ମୋତେ ଜମା ଭିଡ଼ିଓ କରେଇ ଦେଉନି, ଯେଉଁଟା ସକାଶେ କି ମୁଁ ବହୁତ ଲେଟ୍ରେ ମାନେ ଆପଣଙ୍କ ପାଖକୁ ଭିଡ଼ିଓ ଅପଲୋଡ଼ କରୁଛି। ଆଗରୁ ଟିକେ ଅପଡ଼େଟ୍ ଥାଏ, ଏବେ କିନ୍ତୁ କରିପାରୁନି। ତାପରେ ମାର୍ଗଶିର ମାସ ଆପଣ ଜାଣିଛନ୍ତି, ଏତେ ତତଲା ତତଲା ହେଇଥିଲା, କିନ୍ତୁ ସେଇଥିରେ ଖାଇବା ତତଲା ତତଲା ଶୀତ ଦିନେ ଖାଇବାର ମଜା ଗୋଟେ ଅଲଗା। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ସେୟାର କରିକି ଜଣେଇବେ। ଆଉ ଯଦି ନୂଆ ଆସିଛନ୍ତି, ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ କ'ଣ କରିବି, ମୋ ବେବି ତ ମୋତେ ଭିଡ଼ିଓ ପୁରା କରେଇ ଦେଉନି, ତେଣୁ ଯେତେବେଳେ ମନେ ପଡ଼ୁଛି ଟିକେ ଟିକେ ଭିଡ଼ିଓ କରିକି ଏଡ଼ିଟ୍ ବି କରେଇ ଦେଉନି। ତେଣୁ ଏବେ ସବୁବେଳେ ଲେଟ୍ରେ ଆପଣଙ୍କୁ ଭିଡ଼ିଓ ପଠାଉଛି। ଖାଲି ଯେତେବେଳେ ମନେ ପଡ଼ୁଛି ଟିକେ ସର୍ଟ ସାରି ଦେଉଛି। ଏବେ ତ ମାର୍ଗଶିର ମାସ ଜାଣିଛନ୍ତି, କାମ ପଡ଼ିବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଟାଟା।